ମାରନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର ମୋର ସମସ୍ତ ବିଶ୍ୱାସୀ ମା ବାପା, ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର। ଆଉ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆମ୍ଭେମାନେ ଦାନିଏଲଙ୍କର କାହାଣୀରୁ ଆଜି ଦାନିଏଲଙ୍କର ଚାରୋଟି ପଶୁର ଦର୍ଶନ ବିଷୟରେ ଏହି ଭିଡ଼ିଓରେ ଜାଣିବା। ବାବିଲର ରାଜା ବେଲଶେଷର ରାଜତ୍ୱର ଫାଷ୍ଟ ବର୍ଷରେ ଦାନିଏଲ ଶୋଇଥିବା ସମୟରେ ଗୋଟିଏ ସ୍ୱପ୍ନ ଦେଖିଲେ। ଆଉ ସେହି ସ୍ୱପ୍ନ କ'ଣ କ'ଣ ଦେଖିଥିଲେ, ସେ ସମସ୍ତ ବିଷୟରେ ନୋଟ୍ କରିକି ରଖିଥିଲେ। ତାପରେ ସେଇ ସ୍ୱପ୍ନ ସବୁ ଜଣାଇଥିଲେ। ଦାନିଏଲ ଦେଖିଥିବା ସ୍ୱପ୍ନ କ'ଣ ଥିଲା ଆଉ ଦର୍ଶନରେ କ'ଣ ଦେଖିଥିଲେ ଦାନିଏଲ, ଏବେ ଆମେ ଜାଣିବା। ଦାନିଏଲ ଦେଖିଲେ ମହାସମୁଦ୍ରର ଉପରେ ଆକାଶର ଚାରିଆଡ଼ରୁ ପବନ ବହୁ ଜୋରସେ ବହୁଥିଲା। ଆଉ ସେତେବେଳେ ଦେଖିବାକୁ ଅଲଗା ଅଲଗା ଚାରୋଟି ବହୁତ ବଡ଼ ବଡ଼ ପଶୁମାନେ ସେହି ସମୁଦ୍ରରୁ ବାହାରି ଆସିଲେ। ସେ ଚାରିଜଣ ପଶୁମାନଙ୍କ ଭିତରୁ ଜଣେ ପଶୁ ଦେଖିବାକୁ ସିଂହ ସମାନ ଥିଲା ଆଉ ଚିଲ ଡେଣା ସମାନ ସେହି ପଶୁର ପର ଥିଲା। ଆଉ ଦାନିଏଲ ଦେଖୁ ଦେଖୁ ସେହି ପଶୁର ଡେଣାକୁ ଉପାଡ଼ି ଦେଲେ ଆଉ ତାକୁ ପୃଥିବୀରୁ ଉଠେଇ ନେଇଗଲେ। ଆଉ ସେଇ ପଶୁକୁ ମନୁଷ୍ୟର ମନ ଆସିଗଲା ଆଉ ସେ ମନୁଷ୍ୟ ସମାନ ମନ ପାଇଥିଲା। ଆଉ ସେକେଣ୍ଡ ପଶୁ ଦେଖିବାକୁ ଭାଲୁ ସମାନ ଥିଲା। ଏଇ ପଶୁକୁ ଗୋଟେ ସାଇଡର ଉପରକୁ ଉଠାଇ ନେଇଗଲେ ଆଉ ତାର ମୁହଁର ଦାନ୍ତରେ ତିନି ପିସ୍ ପିଞ୍ଜରା ଥିଲା। ଆଉ ତାକୁ କହୁଥିଲେ କି ତମେ ଉଠ ଆଉ ବହୁତ ମାଂସ ଖାଅ ବୋଲି। ଆଉ ଥାର୍ଡ ପଶୁ ଦେଖିବାକୁ ଚିତାବାଘ ସମାନ। ଆଉ ଅନ୍ୟ ପଶୁ, ଏଇ ପଶୁର ପିଠିରେ ପକ୍ଷୀର ଚାରିଟା ଡେଣା ଥିଲା ଆଉ ସେ ପଶୁର ଚାରିଟା ମୁଣ୍ଡ ବି ଥିଲା। ଆଉ ଏଇ ପଶୁକୁ ଶାସନ କରିବାକୁ ଅଧିକାର ଦେଇଥିଲେ। ତାପରେ ଶେଷ ପଶୁ, ଫୋର୍ଥ ପଶୁ ଦେଖିବାକୁ ମହାଭୟଙ୍କର ଆଉ ବହୁତ ବଡ଼ ବଳବାନ ଥିଲା ଆଉ ତାକୁ ବଡ଼ ବଡ଼ ଲୁହାର ଦାନ୍ତ ଥିଲା। ଆଉ ସେ ସେଇ ଦାନ୍ତରେ ଖାଇଦେଲା ଆଉ ସମସ୍ତ ଭାଙ୍ଗିଦେଲା, ଭାଙ୍ଗିଦେଇ ପାଉଡର ବନେଇଦେଲା। ଆଉ ଯାହା ବଳିଥିଲା ସେ ସବୁକୁ ସେ ଗୋଡ଼ ତଳେ ପକେଇ ଦେଇ ଦଳିଦେଲା। ଆଉ ଆଗରେ ଯେତେ ପଶୁମାନେ ଥିଲେ, ସେ ସମସ୍ତ ପଶୁମାନଙ୍କରୁ ଏଇ ଶେଷ ପଶୁ ଅଲଗା ଥିଲା। ଏଇ ପଶୁକୁ 10ଟା ଶିଙ୍ଗ ଥିଲା। ଆଉ ସେଇ ଶିଙ୍ଗମାନଙ୍କ ବିଷୟରେ ଦାନିଏଲ ଭାବୁ ଭାବୁ ଦେଖିଲେ ଯେ ସେଇ 10 ଶିଙ୍ଗରୁ ଆଉ ଗୋଟେ ଛୋଟ ଶିଙ୍ଗ ବାହାର ହେଲା ଆଉ ସେ ଶିଙ୍ଗ ଭିତରୁ ତିନିଟା ଶିଙ୍ଗ ମୂଳରୁ ଭାଙ୍ଗିଗଲା। ତାପରେ କ'ଣ ହେଲା ନା, ଭାଙ୍ଗି ଯାଇଥିବା ଶିଙ୍ଗ ଜାଗାରେ ମନୁଷ୍ୟର ଆଖି ସମାନ ଆଖି ଆଉ ଅହଙ୍କାରୀ ଲୋକମାନଙ୍କର ସମାନ ଏଇ ପଶୁ ବି ଅହଙ୍କାରୀ ଥିଲା। ତାପରେ ବହୁତ ବଡ଼ ବଡ଼ କଥା କହିବାକୁ ତାର ମୁହଁ ଥିଲା। ଆଉ ଦାନିଏଲ ରାତିରେ ଶୋଇଥିବା ସମୟରେ ଏଇ ଚାରିଟା ପଶୁମାନଙ୍କ ସ୍ୱପ୍ନ ଦେଖିଥିଲେ। ଆଉ ଦାନିଏଲଙ୍କର ଅନ୍ୟ ଦର୍ଶନ ବିଷୟରେ ଆଗକୁ ଆମେ ଜାଣିବା ଆମ ଅନ୍ୟ ଭିଡ଼ିଓରେ। ଆଶା କରୁଛି ଏହି କାହାଣୀ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରି ଭିଡ଼ିଓ କ'ଣ ଲାଗୁଛି ଜଣାଇବେ। ଆଉ ଯଦି ଆମ ଭିଡ଼ିଓ ନୂଆରେ ଦେଖୁଛନ୍ତି, ତେବେ ଆଗକୁ ଏହିପରି ନୂଆ ନୂଆ କାହାଣୀ ମାନ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଆଉ ଆମ ସହ ଯୋଡ଼ି ହେଇ ରହିଥିବା ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏହି ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।